ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ଗ୍ରାମର ଜାତୀୟ ସ୍ତରର ଏନ୍ଜିଓ ଆହ୍ୱାନ ଫାଉଣ୍ଡେସନ ତରଫରୁ ପ୍ରଜେକ୍ଟ ଉନ୍ନତି ମାଧ୍ୟମରେ ଦାନ ଉତ୍ସବ ପାଳନ କରାଯାଇଅଛି। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଜଳେଶ୍ୱର ବ୍ଲକର ଚେୟାରମ୍ୟାନ୍ ମାନସ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ଅଣ୍ଡିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ବ୍ଲକର ବିଡିଓ ପୁନମ ରାଉତ, ଗ୍ରାମର ମୁଖ୍ୟ ଓ ପୂର୍ବତନ ଶିକ୍ଷକ ଦିବାକର ବାରିକ, ଜିଲ୍ଲା ପରିଷଦ ଶ୍ରୀମତୀ ମିନତୀ ଜେନା, ପୂର୍ବତନ ଏଡିସନାଲ ଏସ୍ପି ସୁଧାକର ଜେନା, ପୂର୍ବତନ ସରପଞ୍ଚ ପ୍ରବୀର ପ୍ରଧାନ, ଆହ୍ୱାନ ଫାଉଣ୍ଡେସନର ଷ୍ଟେଟ୍ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଶାନ୍ତ ବାରିକ, ଗୟାରାମ ଗିରି, ଜଳେଶ୍ୱରର ଏବିଇଓ ସୁଶାନ୍ତ ଜେନା ଯୋଗଦେଇ ଆହ୍ୱାନ ଫାଉଣ୍ଡେସନର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ସମାଜର ଅଭିବୃଦ୍ଧି, ବାତାବରଣ ଆଦିରେ ଆହ୍ୱାନ ଫାଉଣ୍ଡେସନ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବେଳେ ଆଜି ଏହି ଉତ୍ସବରେ ବିଗତ ସମଗ୍ର ଭାରତ ବର୍ଷରେ କରୋନା ମହାମାରୀରେ ପୀଡ଼ିତ ହୋଇ ବାପା ମାଙ୍କୁ ହରାଇଥିବା 300ରୁ ଅଧିକ ପିଲାମାନଙ୍କୁ ତାଙ୍କର ଏକ ବର୍ଷର ପାଠପଢ଼ା ଖର୍ଚ୍ଚ ପାଇଁ ଆର୍ଥିକ ସାହାଯ୍ୟ କରାଯାଇଛି। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ 6 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବର୍ଷା, ଖରା, ଶୀତ, କାକର ଖାତିର ନ କରି ଲୋକମାନଙ୍କ ସେବାରେ ନିୟୋଜିତ ହୋଇଥିବା ଜଳେଶ୍ୱର ବ୍ଲକର ସମସ୍ତ ଆଶାକର୍ମୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ହେଲ୍ଥ କିଟ୍ ବଣ୍ଟନ କରାଯାଇଥିଲା। ଏହା ସହ 100ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବାପା ଓ ମାମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଏବଂ କମ୍ବଳ ବଣ୍ଟନ କରାଯାଇଥିଲା। ଏହା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ସ୍କୁଲର 170 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ସହିତ ପାଣି ବୋତଲ ମଧ୍ୟ ବଣ୍ଟନ କରାଯାଇଥିଲା। ଏହିଭଳି ଛୋଟ ଛୋଟ ଖୁସିକୁ କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆହ୍ୱାନ ସବୁବେଳେ ଉଚ୍ଚସ୍ତରରେ ପ୍ରଚେଷ୍ଟା ଚଳାଇଛି ବୋଲି ଆହ୍ୱାନ ଫାଉଣ୍ଡେସନର ବାଇଗଣବାଡ଼ିଆ ପଞ୍ଚାୟତର କୋର୍ଡିନେଟର ଶ୍ରୀଯୁକ୍ତ ସୃଷ୍ଟିଧର ପ୍ରଧାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ନାଁଟା କହୁଛ?
ମୋ ନାମ କୁମାରୀ ସାଗରିକା ପ୍ରଧାନ।
ଆହ୍ୱାନ ଫାଉଣ୍ଡେସନ ତରଫରୁ ତୁମକୁ ଆଜି ଆର୍ଥିକ ସହାୟତା ମିଳିଲା, କେତେ ଖୁସି ଲାଗୁଛି, କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି। ଆହ୍ୱାନ ଫାଉଣ୍ଡେସନ ଆଜି ଏତେ ବଡ଼ ହେଲ୍ପ କଲେ। ମୋ ବାପା କୋଭିଡ଼ରେ ଡେଥ୍ କରିଥିଲେ 2020 ମସିହାରେ। ସେ ଗୋଆରେ ରହୁଥିଲେ। ମୋର ପଢ଼ା ଖର୍ଚ୍ଚ ପାଇଁ ଆଜି ଆହ୍ୱାନ ଫାଉଣ୍ଡେସନ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ଆହ୍ୱାନର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକତା ସହକାରେ ଧନ୍ୟବାଦ ଜଣାଉଛି।
ତୁମେ କ'ଣ ପଢ଼ୁଛୁ, କ'ଣ ଲକ୍ଷ୍ୟ ରଖିଛ ଆଗକୁ?
ମୁଁ ଏବେ ନର୍ସିଂ କରୁଛି। ମୁଁ ଏବେ ଜିଏନ୍ଏମ୍ ଷ୍ଟୁଡେଣ୍ଟ। ମୋର ଭବିଷ୍ୟତର ଲକ୍ଷ୍ୟ, ମୁଁ ରୋଗୀମାନଙ୍କୁ ସେବା କରିବି। ମୋ ବାପା ଯେମିତି କୋଭିଡ଼ରେ ଡେଥ୍ ହେଇଯାଇଛି, ତ ମୁଁ ମୋ ବାପାଙ୍କ ଆଶା ପୂରା କରିବା ପାଇଁ, ମୋ ବାପା ମାଆଙ୍କର ଆଶା ପୂରା କରିବା ପାଇଁ ମୁଁ ନର୍ସିଂରେ ରୋଗୀମାନଙ୍କ ସେବା କରିବି। ବହୁତ କମ୍ ମୂଲ୍ୟରେ ସେମାନଙ୍କର ସେବା କରିବି। ମୋର ଏଇ ଲକ୍ଷ୍ୟ ଅଛି।